ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଦୁନିଆରେ ଏମିତି କିଛି ଅଛି ଯାହା ପୁରା ଦୁନିଆକୁ କବ୍ଜା କରିବାକୁ ଚାହୁଁଛି। ଚୀନର ଏକ ଦେଶ ରହିଛି ହେନାନ। ହଁ, ହେନାନ ଏବଂ ଚୀନର ରାଜଧାନୀ ବେଜିଂର ଦୂରତା 777 କିଲୋମିଟର ଅଟେ। ହେନାନ ସହରର ଅସ୍ତିତ୍ୱ ରହିଛି। ଏଠାରେ ପୁରୁଣା ଏବଂ ନୂଆ ଜିନିଷକୁ ଦେଖି ଆପଣଙ୍କ ମନ ଖୁସିରେ ନାଚି ଉଠିବ। ତେବେ ଚୀନର ପ୍ରମୁଖ ପ୍ରାନ୍ତ ଭିତରୁ ଏହି ହେନାନ ହେଉଛି ଅନ୍ୟତମ, ଯେଉଁଠାରେ ଆପଣ IT infrastructure, ମେଡ଼ିକାଲର ଇଣ୍ଡଷ୍ଟ୍ରି ସବୁ ପାଇଯିବେ। ଏହା ଏକ କମ୍ପ୍ଲିଟ୍ ସହର ଅଟେ। ତେବେ ଗତ କିଛି ମାସ ଧରି ହେନାନ ଅନ୍ୟମାନଙ୍କ ଅପେକ୍ଷା ବହୁତ ଉନ୍ନତି କରିଛି। ଆପଣମାନେ ଭାବୁଥିବେ ହେନାନ ସମ୍ପର୍କରେ ଆଜି ମୁଁ ଆପଣମାନଙ୍କୁ କାହିଁକି କହୁଛି। ହଁ, ହେନାନର ଡେଭଲପ୍ ହେଲେ ଆମର କ'ଣ ଲାଭ ବା କ୍ଷତି ହେବ? ତେବେ ଆପଣମାନଙ୍କୁ ଶୁଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ହେନାନର ଡେଭଲପ୍ ଏହି ସାଧାରଣ ଲୋକମାନଙ୍କ ପାଇଁ ହିଁ ହେଇଛି। ଚୀନ ନିଜର ଇସ୍ତେମାଲ ଜୀବ ବିଜ୍ଞାନର ନିରୀକ୍ଷଣ ପାଇଁ ହିଁ କରିଛି ଏବଂ ଏହି ନିରୀକ୍ଷଣର ଟେକ୍ନିକ୍ର ବିକାଶ ମଣିଷ ପାଇଁ ଭାରି ପଡ଼ିଯାଇଛି। ଏହି ବିକାଶର ନାମ ନେଇ ଚୀନ ଯାହା ବି କିଛି କରୁଛି, ତାହା ଆଦୌ ଠିକ୍ ନୁହଁ ଏବଂ ଚୀନର ସରକାର ସାଧାରଣ ଲୋକମାନଙ୍କ ସହିତ ଖେଳୁଛନ୍ତି ଆଜି, ତାଙ୍କର ଜୀବନ ସହିତ ଖେଳୁଛନ୍ତି ଆଜି। ହେନାନରେ ମଣିଷ ଅଙ୍ଗକୁ ନେଇକି ଧନ୍ଦା ଚାଲୁଛି। ହଁ ଦର୍ଶକ ବନ୍ଧୁ, ହେନାନରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ତସ୍କରୀ କାମ ହେଉଛି। ମାନବ ବିକାଶ ନାମରେ ସମସ୍ତଙ୍କ ଆଖିରେ ଧୂଳି ଦେଉଛି ଆଜି ଡ୍ରାଗନ। ହେନାନର ଏହି କାମର ପଛରେ ଚୀନର ହାତ ରହିଛି। ଚୀନର ଜହ୍ଲାଦ ଆଜି ଏପରି କାମ କରୁଛନ୍ତି। ତେବେ କ'ଣ ହେନାନରେ ଖୁଲ୍ଲମ ଖୁଲ୍ଲା ମାନବ ଅଙ୍ଗର ତସ୍କରୀ ହେଉଛି? କ'ଣ ଚୀନ ମାନବ ଅଙ୍ଗର ତସ୍କରୀକୁ ଲିଗାଲି କରିଦେଇଛି, ନା ଚୀନ ମେଡ଼ିକାଲ ହବ୍ର ନାମରେ ସମସ୍ତଙ୍କ ଆଖିରେ ଆଜି ଧୂଳି ଦେଉଛି? ଏହି ସମୟରେ ଏପରି କଥା ତ ସମସ୍ତଙ୍କ ମନକୁ ଆସିବା ସୁନିଶ୍ଚିତ ଅଟେ। ହେନାନରେ ଅଙ୍ଗର ପ୍ରତ୍ୟାରୋପଣ ଅଧିକ ହେବାର କାରଣ ହେଉଛି କମ୍ ଟଙ୍କାରେ ଟ୍ରାନ୍ସପ୍ଲାଣ୍ଟ। ପ୍ରଶ୍ନ ମଧ୍ୟ ଏହା ଆସୁଛି କି କେହି ତ ନିଜ ଇଚ୍ଛାରେ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଚାହୁଁନଥିବ, ତ କ'ଣ ଜୋର ଜବରଦସ୍ତ କାହାର ଅଙ୍ଗକୁ ଜାଣିଶୁଣିକି ନିଆଯାଉଛି? ଚୀନର ଜେନିଫର ଜେଙ୍ଗ ଏନେଇ ଟ୍ୱିଟ୍ କରି ଲେଖିଛନ୍ତି, ହେନାନରେ ଅଙ୍ଗର ମୂଲ୍ୟ ସବୁ ନିର୍ଦ୍ଧାରଣ କରାଯାଇଛି। ଚୀନର କମ୍ୟୁନିଷ୍ଟ ପାର୍ଟି ପ୍ରତ୍ୟାରୋପଣର ମୂଲ୍ୟକୁ ନିର୍ଦ୍ଧାରଣ କରିଛି। ଜେନିଫର ନିଜର ଟ୍ୱିଟ୍ରେ ଲେଖିଛନ୍ତି ଯେ ମଣିଷ ଅଙ୍ଗର ଲିଷ୍ଟ ମଧ୍ୟ ସେ ଏଥିରେ ଜାରି କରିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେବ। ତେବେ ରେସ୍କ୍ୟୁ ପାଇଁ ଲିଭରର ରେଟ୍ ରହିଛି 2060,000 ୟୁଆନ୍। ପିଲାଙ୍କର ଲିଭର ପାଇଁ 100,000 ୟୁଆନ୍ ରହିଛି। ଦୁଇଟି କିଡନୀ ପାଇଁ ଅଲଗା ଅଲଗା ରେଟ୍ ରହିଛି। ଚୀନ ପକ୍ଷରୁ ଜାରି ହୋଇଥିବା ଏହି ଲିଷ୍ଟ ପରେ ବର୍ତ୍ତମାନ ସାରା ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଛି। ଚୀନରେ ଅର୍ଗାନ ଡୋନେସନ୍ ଏତେ ବଢ଼ିଯାଇଛି ଯେ ଅଙ୍ଗର ରେଟ୍ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଏଥିରେ ଚୀନର ସାଜିଶ ତ ନିଶ୍ଚୟ ରହିଛି। ଚୀନରେ ମାନବ ଅଙ୍ଗର ତସ୍କରୀର କଥା ବହୁ ପୁରୁଣା ଅଟେ। ଜିନପିଙ୍ଗର ସରକାରରେ ଯେତେବେଳେ ଯାହାକୁ ଚାହିଁଲେ ସେମାନେ ଉଠାଇ ନେଉଥିଲେ। ନିଜର ହକ୍ କଥା କହିବା ବେଳେ ଗୁଳି ମାରିଦେବା, ଲୋକଙ୍କୁ ସୁଧାର ଗୃହରେ ଟର୍ଚର କରିବା, ଏସବୁ ସାଧାରଣ କଥା ଅଟେ ଏହି ଚୀନରେ। ତେବେ ମାନବ ଅଙ୍ଗକୁ ବାହାର କରିବା କେବଳ ହେନାନରେ ହିଁ ହେଉନାହିଁ, ବରଂ ଚୀନର ଲୋକମାନଙ୍କୁ ମଧ୍ୟ ଜବରଦସ୍ତି ଏଥିରେ ସାମିଲ କରାଯାଉଛି। ହେନାନକୁ ମାନବ ଅଙ୍ଗର ମଣ୍ଡି ବନେଇ ଦିଆଯାଇଛି। ଏସିଆର ତାନଜିଂରେ ମାନବ ଅଙ୍ଗର ଟ୍ରାନ୍ସପ୍ଲାଣ୍ଟ କରାଯାଏ, କିନ୍ତୁ ହେନାନ ଏହି କାରବାର ଉପରେ ନିଜର କବ୍ଜା କରିନେଇଛି। ଚୀନ କେବେ ବି ସୁଧୁରିବନି। ସେ ଗ୍ଲୋବାଲ ଭିଲେନ୍ ଅଟେ ଆଉ ରହିବ ମଧ୍ୟ ଆଗକୁ। ତେବେ ଆଗ ଅପେକ୍ଷା ଏବେ ଅଧିକ ଲୋକମାନଙ୍କୁ ଟର୍ଚର କରାଯାଉଛି, କେବଳ ସ୍ଥାନ ହିଁ ବଦଳାଯାଇଛି। ଚୀନର ହାଲାତ ଏବେ ବି ବଦଳି ନାହିଁ। ଲୋକମାନଙ୍କ ଉପରେ ବର୍ବରତା ଏବେ ବି ଜାରି କରାଯାଉଛି। କେବଳ ହ୍ୟୁମାନ୍ ଅର୍ଗାନ ବିକିବାର ସ୍ଥାନକୁ ବଦଳେଇ ଦିଆଯାଇଛି, ଯାହାକୁ ସାର୍ବଜନୀନ କରିବା ପାଇଁ ରେଟ୍ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ତିଆନଜିଂର ହାଲାତ ଏବଂ ଅତୀତକୁ ଆପଣମାନେ ଦେଖିନିଅନ୍ତୁ। ଏହି ଚିତ୍ର ତିଆନଜିଂର ହସ୍ପିଟାଲର ଅଟେ। ଦେଖନ୍ତୁ ଆପଣମାନେ ଏହି ଚିତ୍ରକୁ, ଏହି ହସ୍ପିଟାଲକୁ। ଏହି ହସ୍ପିଟାଲ ଏସିଆର ସବୁଠାରୁ ବଡ଼ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହସ୍ପିଟାଲ ବୋଲି କୁହାଯାଏ।
ଏଠାରେ ଦୁନିଆର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆସିଥାନ୍ତି। ତେବେ ରିପୋର୍ଟ ଅନୁସାରେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ପାଇଁ ଏଠାରେ ରେଟ୍ ମଧ୍ୟ ଫିକ୍ସ କରାଯାଇଛି। $130,000 ଦେଇ ଏଠାରେ ଅତି ସହଜରେ ଆପଣମାନେ ଲିଭର ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଏପରିକି କିଡନୀ ପାଇଁ $62,000, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ $160,000, ଆଖି ପାଇଁ $30,000 ଲାଗିଥାଏ। ତେବେ ଦାବି ରହିଛି କି ଚୀନର ମନି ମେକିଂ ସିଷ୍ଟମରୁ ହିଁ ନିଜର ଟ୍ରେଜେରୀ ଭରି କରିଥାଏ ଚୀନ। ଚୀନର ସରକାରୀ ତଥ୍ୟ ଅନୁଯାୟୀ ପ୍ରତିବର୍ଷ 10,000 ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ ଏହି ହସ୍ପିଟାଲରେ। ଚୀନର ସରକାରୀ ତଥ୍ୟକୁ ଖେଳେଇଲେ ଏହି ତଥ୍ୟ 70,000ରୁ ଅଧିକ ହେବ ବୋଲି ଜଣାଯାଇଛି। ତେବେ ସବୁଠାରୁ ବିଶେଷ କଥା ଏହା ହେଉଛି କି ଅଲଗା ହସ୍ପିଟାଲରେ ଅଙ୍ଗ ପ୍ରତ୍ୟାରୋପଣ ପାଇଁ ସପ୍ତାହେ ସମୟ ଲାଗିଯାଏ। ଅନ୍ୟ ଦେଶମାନଙ୍କରେ ଅଙ୍ଗଦାନ ମୃତ୍ୟୁ ପରେ ହିଁ କରାଯାଇଥାଏ। ସବୁଠାରୁ ବଡ଼ ପ୍ରଶ୍ନ, ଏହିସବୁ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଙ୍ଗ କେଉଁଠୁ ଆସେ? ଏହି ଷ୍ଟିଙ୍ଗ ଅପରେସନ୍ ଚୀନର ଏକ ହସ୍ପିଟାଲର। ଜଣେ ଡାକ୍ତର ମୋବାଇଲରେ ଟ୍ରାନ୍ସପ୍ଲାଣ୍ଟର ଭିଡ଼ିଓ ଦେଖାଇ ବିଶେଷ କ୍ୱାଲିଟି କରିବା ପାଇଁ ଦାବି କରିଛନ୍ତି। ଏହି ଭିଡ଼ିଓର ଗମ୍ଭୀରତାକୁ ଆପଣମାନେ ଜାଣନ୍ତୁ, ବୁଝନ୍ତୁ ମଧ୍ୟ। ଏହା କେବଳ ଫଟୋ ନୁହେଁ, ଏହା ଏକ ପ୍ରମାଣ ମଧ୍ୟ। ତେବେ ପ୍ରମାଣ ହେଉଛି କି ଚୀନର ସରକାର ଟଙ୍କା ଲୋଭରେ ଆଜି କେତେ କୁତ୍ସିତ ଅପରାଧ କରୁଛି। ଏହା ବ୍ୟତୀତ ଏହି ଫଟୋରୁ ସଫା ସଫା ଜଣାପଡ଼ୁଛି କି ଚୀନରେ କିପରି ଭାବରେ ଟ୍ରାନ୍ସପ୍ଲାଣ୍ଟ କାରବାର କରାଯାଉଛି। ଚୀନର ପାପ ଖୋଲୁଥିବା ଏହି ଭିଡ଼ିଓ ପ୍ରଥମ ଥର ପାଇଁ 2020 ମାର୍ଚ୍ଚ 15 ତାରିଖରେ ଜାରି କରାଯାଇଥିଲା। ଏହାକୁ ୟୁଙ୍ଗ ମେନ୍ ରେକର୍ଡ କରିଥିଲେ। ଟଙ୍କା ମିଳିବା ପରେ ହିଁ ଚୀନର ଡକ୍ଟର ଅଙ୍ଗ ବଦଳାଇ ଦେଇଥାନ୍ତି। ଫଟୋରେ ଲୁଚିଥିବା ଚୀନର ଏହି ସତ ଶୁଣି ସମସ୍ତଙ୍କର ଲୋମ ହିଁ ଟାଙ୍କୁରି ଉଠୁଛି, କାରଣ ଅନ୍ୟ ଦେଶମାନଙ୍କରେ ମୃତ୍ୟୁ ପରେ ହିଁ ଅଙ୍ଗ ପ୍ରତ୍ୟଙ୍ଗ ଟ୍ରାନ୍ସପ୍ଲାଣ୍ଟ କରାଯାଇଥାଏ, ମାସ ମାସ ଧରି ମଧ୍ୟ ସମୟ ଲାଗିଥାଏ। କିନ୍ତୁ ଚୀନରେ ଟ୍ରାନ୍ସପ୍ଲାଣ୍ଟ ଅନ୍ ଡିମାଣ୍ଡରେ ହିଁ କରାଯାଏ। କେଉଁଠୁ ଆସୁଛି ଏତେ ଅଙ୍ଗ? କ'ଣ ଚୀନରେ ଅର୍ଗାନ ପାଇଁ ଲୋକମାନଙ୍କୁ ମାରି ଦିଆଯାଉଛି? ଡକ୍ଟରଙ୍କର ଗୋଟିଏ ଗୋଟିଏ ଶବ୍ଦ ଚିନ୍ତାରେ ଆଜି ପକାଇ ଦେଇଛି ସମଗ୍ର ବିଶ୍ୱକୁ। ବେଜିଂ ହସ୍ପିଟାଲର ଡକ୍ଟର କହିଛନ୍ତି କି ସେମାନଙ୍କ ପାଖକୁ ଯେଉଁ ସବୁ ଅଙ୍ଗ ଆସୁଛି, ତାହାକୁ ପ୍ରଥମେ ଚୀନର ଫୌଜମାନେ ମଞ୍ଜୁର କରିଥାନ୍ତି। ଏହି ଅଙ୍ଗର କାରବାରରେ ଚୀନର ଫୌଜ ମଧ୍ୟ ସାମିଲ ଅଛନ୍ତି। ଏହି କଥା ସଫା ହେଇଯାଉଛି କି ଚୀନରେ ସାଧାରଣ ଲୋକମାନଙ୍କୁ ମାରି ଦିଆଯାଉଛି। ଚୀନ ପକ୍ଷରୁ ଜାରି କରାଯାଇଥିବା ଏହି ବିଜ୍ଞାପନ ବ୍ଲୁଗରରେ ବିକ୍ରି କରାଯାଉଥିବା ଦାବି କରାଯାଉଛି। ଲଣ୍ଡନର ନ୍ୟୁଜ୍ ଏଜେନ୍ସି କହିବା ଅନୁଯାୟୀ ଚୀନର ବିଜ୍ଞାପନ ସର୍ଚ୍ଚ ଇଞ୍ଜିନ୍ ବାଇଡୁ ଉପରେ ଜାରି କରାଯାଇଥିଲା, ଯେଉଁଠି 50ରୁ 100 ଜଣ ଲୋକଙ୍କୁ ଜୋର ଜବରଦସ୍ତି ମଜଦୁରୀରେ ଲଗାଯାଇଥିଲା। ତେବେ କୁହାଯାଇଛି କି ଚୀନରେ ଏହିପରି 100ରୁ ଅଧିକ ବିଜ୍ଞାପନ ଜାରି କରାଯାଇଛି। ଚୀନରେ ହୋଇଥିବା ଏହି ଖୁଲାସା ପରେ ବେଜିଂକୁ କିଛି ଦେଶ କାଠଗଡ଼ାରେ ଠିଆ କରାଇଥିଲେ, କିନ୍ତୁ ଚୀନକୁ ବିଲକୁଲ ମଧ୍ୟ କିଛି ବି ଫରକ ପଡ଼ିଲା ନାହିଁ, କାରଣ ବେଜିଂକୁ କେହି ବି ଟକ୍କର ଦେଇପାରିବେ ନାହିଁ। 2018ରେ ୟୁନାଇଟେଡ୍ ନେସନ୍ ଚୀନକୁ ନେଇ ଏକ ଲିଗାଲ ନୋଟିସ୍ ଜାରି କରିଥିଲା, ଯେଉଁଥିରେ ଅତ୍ୟାଚାରୀ ଚୀନର ପର୍ଦ୍ଦାଫାଶ କରାଯାଇଥିଲା। କମ୍ୟୁନିଷ୍ଟ ସରକାର ଲେବର କ୍ୟାମ୍ପରେ ରଖାଯାଇଥିବା ୱିଗ୍ର ବିଶ୍ୱାସଘାତକ କାମ କରିଥିଲେ, କିନ୍ତୁ ଏହି ଘଟଣା ଜଣାପଡ଼ିନଥିଲା। ଦାବି ରହିଛି କି ଅର୍ଗାନର ଅନ୍ ଡିମାଣ୍ଡ ପାଇଁ ୱିଗରଙ୍କୁ ମୃତ୍ୟୁର ଘାଟକୁ ମଧ୍ୟ ଠେଲି ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଚୀନରେ ଇଲିଗାଲି ଭାବରେ ହେଉଥିବା ଏହି ଅଙ୍ଗ ପ୍ରତ୍ୟାରୋପଣ ଏବଂ ଏହି ଅଙ୍ଗ ତସ୍କରୀ ସମ୍ପର୍କରେ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଆଜି କେତେ ତଳସ୍ତରକୁ ଖସିଯାଇଛି ଏହି ଚୀନ, ଏହି ବଦମାସ ଚୀନ କେବଳ ଅର୍ଥ ପାଇଁ, ସେ ସମ୍ପର୍କରେ ମଧ୍ୟ ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।